ରାଜ୍ୟ ମିଶନ ଶକ୍ତି ସଂଘର ନିର୍ଦ୍ଦେଶକ୍ରମେ ରାୟଗଡ଼ା ଜିଲ୍ଲା ଗୁଡାରୀ ବ୍ଲକର ଅଲ୍ ଓଡ଼ିଶା ଜିପିଏଲ୍ଏଫ୍ କର୍ମୀ ସଂଘ ପକ୍ଷରୁ ବ୍ଲକ କାର୍ଯ୍ୟାଳୟ ଅନ୍ତର୍ଗତ ଓଡ଼ିଶା ଜୀବିକା ମିଶନ ସମ୍ମୁଖରେ ଗଣଧାରଣା ଦେଉଥିବା ଦେଖିବାକୁ ମିଳିଛି। ବ୍ଲକର ମିଶନ ଶକ୍ତି ଦ୍ୱାରା ପରିଚାଳିତ ଜିପିଏଲ୍ଏଫ୍ କର୍ମୀ ସଂଘ ତରଫରୁ ବିଭିନ୍ନ ଦାବିରେ ଗଣଧାରଣା ଦିଆଯାଇଛି। ଦାବିଗୁଡ଼ିକ ମଧ୍ୟରେ 6 ମାସର ବକେୟା ଦରମା ପଇଠ କରିବା, କାର୍ଯ୍ୟ ଅନୁଯାୟୀ ବୋନସ୍ ପରିବର୍ତ୍ତେ ସ୍ଥାୟୀ ଦରମା ପ୍ରଦାନ, ସ୍ଥାୟୀ ନିଯୁକ୍ତି ପ୍ରଦାନ କରାଯାଉ, କର୍ମୀଙ୍କ ନିଜ ଜମା ଖାତାରେ ସିଧାସଳଖ ଜମା କରାଯାଉ, ରେଭିନ୍ୟୁ ଭିଲେଜ ଅନୁଯାୟୀ ପ୍ରୋତ୍ସାହନ ପ୍ରଦାନ ବନ୍ଦ କରାଯାଉ ବୋଲି ସଂଘର ସଭାପତି ଶ୍ରୀମତୀ ରଶ୍ମିତା ରଇତ, ସମ୍ପାଦକ ମିଲି ପାଲ, ଜ୍ୟୋତ୍ସ୍ନା ଶବର, ରେଡସ୍ମି ଶବର, ଦେବୀ ବେହେରା, ସଞ୍ଜନା ମିଶ୍ର, ଅପରୂପା ବିଡ଼ିକା, ସୌରେନ୍ଦ୍ରୀ ଶବର ପ୍ରମୁଖଙ୍କ ସମେତ 114 ଏମ୍ବିକେ, ବ୍ୟାଙ୍କ ମିତ୍ର, ସିଆର୍ପିସିଏମ୍, କୃଷି ମିତ୍ର ଓ ପ୍ରାଣୀ ମିତ୍ର ମାନେ ଧାରଣାରେ ବସିଥିବା ଦେଖିବାକୁ ମିଳିଛି। ଦାବି ପୂରଣ ନହେବା ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ଧାରଣା ଦେବୁ ବୋଲି ଚେତାବନୀ ଦେଇଛନ୍ତି। ଗତ ସରକାର କିଛି ପୂରଣ କରିଛନ୍ତି, ହେଲେ ଡବଲ ଇଞ୍ଜିନ୍ ସରକାର ନାରୀ ପାଇଁ କି ପଦକ୍ଷେପ ନେଉଛନ୍ତି ଦେଖିବାକୁ ବାକି ରହିଲା।
ସର୍ବପ୍ରଥମେ ମୋର ନମସ୍କାର। ମୋ ନାଁ ହେଲା ଜ୍ୟୋତ୍ସ୍ନା ଶବର ଆଉ ମୋ ପଞ୍ଚାୟତ ହେଲା ମଧୁବନ, ବ୍ଲକ ହେଉଛି ଗୁଡ଼ାରୀ, ଜିଲ୍ଲା ହେଉଛି ରାୟଗଡ଼ା। ଆଜି ଆମେ ଏଠି 5 ଗୋଟି କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ବସିଛୁ ଗଣଧାରଣାରେ। ଯେହେତୁ ପୂର୍ବ ଯେମିତି ଆମେ ସ୍ଥାୟୀ ନିଯୁକ୍ତି ପାଇଥିଲୁ ଆଉ ସ୍ଥିର ଦରମାଟା ପାଇଥିଲୁ, ଏବେ ସରକାର ଆସିଛି ଆମର ବୋନସ୍ ବାବଦରେ ଦରମାଟା ଦେବା ପାଇଁ ଚାହୁଁଛି, କିନ୍ତୁ ସେଥିରେ ଆମେ କୌଣସି କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ରାଜି ନୁହଁ, ଆମର ସେଥିରେ ସହମତ ନାହିଁ। ତେଣୁକରି ଆମେ ସରକାରଙ୍କୁ ନିବେଦନ କରୁଛୁ ଯେ ଆମର ଆଗାମୀ ଦିନରେ ଆମେ ଯେମିତି ସ୍ଥାୟୀ ନିଯୁକ୍ତି ପାଇଥିଲୁ ବା ସ୍ଥିର ଦରମାଟା ପାଇଥିଲୁ, ସେ ଆମକୁ ଯଥାଶୀଘ୍ର ପ୍ରଦାନ କରନ୍ତୁ। ଆଉ ଯେତେ ଦିନ ପର୍ଯ୍ୟନ୍ତ ସରକାର ଆମର ଏଇ ଧାରଣା ବସି ଯେଉଁ କାରଣ ଯୋଗୁଁ ଆମେ ଏଠି ବସିଛୁ ସେଇଟା ଯଦି ପୂରଣ ନ କରନ୍ତି, ସେଇଦିନ ପର୍ଯ୍ୟନ୍ତ ଆମର ଜିପିଏଲ୍ଏଫ୍ କର୍ମୀ ସଂଘ ନିଷ୍ପତ୍ତି ନେଇଛି ଯେ ଆମେ ବ୍ଲକ ସାମ୍ନାରେ ଆଉ ଏଇଠି ଧାରଣାରେ ବସିବୁ ବୋଲିକି। ଦାବି ଗୁଡ଼ାକ ରହିଛି ଆମର, ପ୍ରଥମେ ହେଲା ଆକାଉଣ୍ଟ ପେ କରାଯାଉ, ଆପଣଙ୍କୁ ସ୍ଥାୟୀ ନିଯୁକ୍ତି ଦିଆଯାଉ, ଆଉ ଏବେ ଯେଉଁ ପରଫର୍ମାନ୍ସ ବୋନସ୍ ରାଶି ଉପରେ ଯେଉଁ ଦରମାଟା ଦେବା ପାଇଁ କହିଛି ସେଇଟା ଯେମିତି ବନ୍ଦ କରାଯାଉ, ଆଉ ଆମର ରେଭିନ୍ୟୁ ଭିଲେଜକୁ ନେଇକି ସେ ଯେଉଁ ପ୍ରୋତ୍ସାହନ କରିଛି ସେଗୁଡ଼ାକ ଆମର ବନ୍ଦ କରାଯାଉ। ସେ ଉପରେ ଆମେ ସରକାରଙ୍କୁ ନିବେଦନ କରୁଛୁ, ସେ ଯେମିତି ଯାହା ବି କିଛି ପଦକ୍ଷେପ ନେଇଛନ୍ତି ସେଥିରେ ଆମେ ରାଜି ନୁହଁ। ତେଣୁକରି ଏସବୁକୁ ସେ ବନ୍ଦ କଲେ ଆମେ ସରକାରଙ୍କ ଠାରେ ବହୁତ ବହୁତ ଚିର ଉପକୃତ ରହିବୁ।
ରାୟଗଡ଼ା ଜିଲ୍ଲା ଗୁଣପୁର ଉପଖଣ୍ଡ ସ୍ତରୀୟ ପ୍ରତିନିଧି ପ୍ରସାଦ ଲିମାଙ୍କ ରିପୋର୍ଟ, ସଂଘର୍ଷ ଟିଭି।